ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ରାମନବମୀ। ଏହି ରାମନବମୀ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଆମେମାନେ ସନାତନ ଧର୍ମର ଲୋକମାନେ ହେଇଥିବା ହେତୁ ଏକ ସାଥ ମେ ଆମେ ବୋଲିବା ଜୟ ଶ୍ରୀରାମ। ତ ଚାଲନ୍ତୁ, ଦେଖିଥିବେ ଏ ମାନେ କେତେ ସୁନ୍ଦର ସକାଳ ହେଇଛି ଏ ରାମନବମୀ ଉପଲକ୍ଷେ। ଆପଣମାନେ ଦେଖୁଥିବେ ଧରାପୃଷ୍ଠ ମଧ୍ୟ ଆଜି କ'ଣ କରୁଛି, ପୁରା ସୁନ୍ଦର ଭାବରେ ଝଲସୁଛି। ଆପଣ ଦେଖୁଥିବେ ସୂର୍ଯ୍ୟଙ୍କର କିରଣ ମଧ୍ୟ ପଡ଼ିକି ଏ ଧରାପୃଷ୍ଠ କେତେ ସୁନ୍ଦର ଭାବରେ ଚମକୁଅଛି। ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଉଛି ଭିଉଟି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସୂର୍ଯ୍ୟ ତାଙ୍କର ଆଲୋକରେ ଧରାପୃଷ୍ଠକୁ ପୁରା ରଙ୍ଗୀନ କରୁଛନ୍ତି ବା ଚମକଉଛନ୍ତି। ଦିନ 8ଟା। ତ ଚାଲନ୍ତୁ, ଆମେ ପ୍ରଥମ କଥା ନିଜର ନିତ୍ୟକର୍ମ ସାରି ନେବା। ନିତ୍ୟକର୍ମ ସାରି ସାରିଲା ପରେ ପରେ ଆମେ ମାନେ କ'ଣ କରିବା, ଟିକେ ଜଳଖିଆ କରିନେବା। ଜଳଖିଆ କରିସାରିଲା ପରେ ପରେ ଦୁଇପହର ପାଇଁ ରୋଷେଇ ପ୍ରସ୍ତୁତ କରିବା। ତ ଆଜି ଯେହେତୁ ପବିତ୍ର ରାମନବମୀ, ତ ରାମନବମୀ ଉପଲକ୍ଷେ କିଛି ଗୋଟେ ସ୍ପେଶାଲ୍ ଆଇଟମ୍ କରିବା। ଯେହେତୁ ମୁଁ ପୁଅ ପିଲାଟେ, ଗୋଟେ ପଣସ କଠା କରିବାର ଚେଷ୍ଟା କରିବା, ଟ୍ରାଏ କରିବା। ତ ଗୋଟେ ପଣସ କଠା ଗଛରୁ ତୋଳିବା। ଗୋଟେ ପଣସ କଠା ଗଛରୁ ତୋଳି ସାରିଲା ପରେ ପରେ ସେଟାକୁ ଆମେ କ'ଣ କରିବା, ପ୍ରସ୍ତୁତ କରିବା ପାଇଁ ମୁଁ ଚେଷ୍ଟା କରିବି। ତ କ'ଣ କେମିତି ହେଇଛି ମୁଁ ରୋଷେଇ କରିସାରିଲା ପରେ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ପ୍ରଥମ କଥା କି ପଣସ ଗଛ ପାଖକୁ ଯିବା। ସେଠି ଗୋଟେ ଛୋଟିଆ ପଣସଟା ଆମେ ତୋଳିବା। ଛୋଟିଆ ପଣସଟା ତୋଳି ସାରିଲା ପରେ ପରେ ଆମେ ତାକୁ ଦୁଇପହର ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଟା ହେଉଛି ଆମର ପଣସ ଗଛ। ଏ ପଣସ ଦେଖିପାରୁଥିବେ ଆପଣମାନେ, ବହୁତ ଗୁଡ଼ିଏ ପଣସ ଏ ବର୍ଷ ହେଇଛି। ଯେହେତୁ ବର୍ଷା ଏବଂ ଠିକ୍ ପାଣିପାଗ ହେଇଥିବା ହେତୁରୁ ପଣସ ବହୁତ ପରିମାଣରେ ଭରି ହେଇକି ରହିଛି। ତ ଏଇ ପଣସକୁ କଠା ଭିତରୁ ଆମେ ଗୋଟେ ଛୋଟିଆ ପଣସଟେ ଆମେ କ'ଣ କରିବା, ତୋଳିବା। ତୋଳି ସାରିଲା ପରେ ପରେ ତାକୁ ଆମେ ରୋଷେଇ ପ୍ରସ୍ତୁତ କରିବା। ମୋ ପୁଅଟେ ହେଇଥିବା ହେତୁ ଦେଖିବା ପଣସ କଠାଟା ଠିକ୍ ଭାବରେ ମୁଁ ରୋଷେଇ କରିପାରୁଛି କି ନାହିଁ। ଦେଖିପାରୁଥିବେ ଆପଣମାନେ, ଏ ଯେଉଁ ଛୋଟିଆ ପଣସଟା ହେଇଛି, ଏ ପଣସଟାକୁ ବର୍ତ୍ତମାନ ପାଇଁ କ'ଣ କରିବା, ତୋଳିବା। ଦେଖିପାରୁଥିବେ ଆପଣମାନେ, ଏ ଯେଉଁ ଛୋଟିଆ ପଣସଟା ହେଇଛି, ଏ ପଣସଟାକୁ ଆମେ ତୋଳିବା ପାଇଁ ଚେଷ୍ଟା କରିବା। ଏ ଛୋଟିଆ ପଣସଟା ମୁଁ ଏକଲା ଖାଇବା ଲାଗି ଭଲ ଭାବରେ ରେଡ଼ି ହେଇଯିବ। ଚାଲନ୍ତୁ ଟିକେ ବଳ ପ୍ରୟୋଗ କରିବା। ଦେଖନ୍ତୁ ଆପଣମାନେ, ପଣସଟା ତୋଳି ହେଇଗଲା। ପଣସର ଦେଖନ୍ତୁ, ଏଇଟା ଗୋଟେ ଜିନିଷ ସବୁଠାରୁ, ଏ ଯେଉଁ କ୍ଷୀରଟି ଆପଣମାନେ ଦେଖୁଥିବେ ବାହାରୁଛି, ହେଲା, ସେଇ କ୍ଷୀରଟାକୁ ଛଡ଼େଇବାଟା ହେଉଛି ସବୁଠାରୁ ଗୋଟେ ବଡ଼ କଷ୍ଟକର କାମ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ କ୍ଷୀରଟାକୁ କ'ଣ କରିବା, ଆମେ ତଳେ ଟିକେ ପୋଛିଦେବା। ଦେଖିପାରୁଥିବେ ଆପଣମାନେ, ତଳେ ଟିକେ ମାରିଦେଲେ କ'ଣ ହେଇଯିବ ନା, ତା'ର ସମ୍ପୂର୍ଣ୍ଣ କ୍ଷୀରଟି ଲାଗିଗଲା ତା ଏଥିରେ ଗୋଟେ ମାଟିରେ। ବର୍ତ୍ତମାନ ଚାଲନ୍ତୁ ତାକୁ ଧୁଆଧୁଇ କରିକି ଆମେ ରେଡ଼ି କରିବା। ବର୍ତ୍ତମାନ ପାଇଁ ମୋର ସବୁ କାମ ସରିସାରିଛି, ଯେତିକି ମାନେ ସକାଳର କାମ ସବୁ ସରିସାରିଛି। ବର୍ତ୍ତମାନ ପାଇଁ ଜଳଖିଆ ବି ମୁଁ କରିସାରିଛି। ତ ବର୍ତ୍ତମାନ ପାଇଁ ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ କରିଛି, ଗ୍ୟାସ୍ରେ ଭାତ ବି ବସାଇ ନେଇଛି। ଆପଣ ଦେଖିପାରୁଥିବେ ଗ୍ୟାସ୍ରେ ଏଠି କ'ଣ କରୁଛି, ଭାତ ବସିସାରିଛି। ବର୍ତ୍ତମାନ ପାଇଁ ଭାତ ବସି ସାରିଲା ପରେ ପରେ ଏବେ କ'ଣ ଯିବା ନା ହେଉଛି ମେନ୍ ଆଇଟମ୍, ଯେଉଁଟାକି ହେଉଛି ପଣସ କଠା କରିବା। ତ ପଣସ କଠାଟାକୁ ଚାଲନ୍ତୁ କ'ଣ କରିବା, କଟାକଟି କରିକି ତାକୁ ରେଡ଼ି କରିବା। ବର୍ତ୍ତମାନ ପାଇଁ ରୋଷେଇ ଷ୍ଟାର୍ଟ କରିବା। ତ ପଣସ କଠା ଯେତେବେଳେ କାଟିଥାନ୍ତି ଘରେ, ଆମେ ଦେଖିଛୁ ସମସ୍ତେ ସୋରିଷ ତେଲ ହାତରେ ଲଗେଇକି ପଣସ କଠାଟାକୁ କାଟନ୍ତି। ମୁଁ ମଧ୍ୟ ଦେଖିଛି ମା ବି ସୋରିଷ ତେଲ ତା ହାତରେ ଲଗେଇକି ପଣସ କଠା କାଟେ, ଯେହେତୁ ସେ ଅଠାଟା ସହଜରେ ଛାଡ଼ିବା ଲାଗି ସହଜ ହୋଇଥାଏ, ହେଲା। ତେଣୁ ଆମେ ବି ଚାଲନ୍ତୁ ପ୍ରଥମେ କ'ଣ କରିବା, ସୋରିଷ ତେଲ ଟିକେ ଆଣିକି ସୋରିଷ ତେଲ କ'ଣ କରିବା, ଟିକେ ହାତରେ ଆମେ ଲଗେଇ ନେବା। ଦେଖନ୍ତୁ, ସୋରିଷ ତେଲ ହାତରେ ଲଗେଇ ସାରିଲା ପରେ ପରେ ଆମେ ଦୁଇ ହାତ ତାକୁ ଭଲସେ ଟିକେ ଏପଟ ସେପଟ କରିନେବା ଟିକେ, ଯାହାଦ୍ୱାରା କ'ଣ ହେବ କି ଯେଉଁ ଅଠା ଅଂଶଟା ରହିଛି ସେଇଟା ତେଲିଆ ଅଂଶରେ ଏତେ ସହଜରେ ଲାଗିବ ନାହିଁ। ଯାହାଫଳରେ କ'ଣ ହେବ କି ଯେକୌଣସି ଜିନିଷ ଗୋଟେ କଟାକଟି କରିବା ଆମକୁ ସୁବିଧା ହେବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ସେ ପଣସ କଠା ମୁଁ ଟିକେ ନାକୁ ଖାଲି କାଟିଛି, ତାର କେତେ ଅଠା ବାହାରିଲା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆପଣ ଦେଖି ସାରିଲେ ନିଜେ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ କେଉଁ ରେଟ୍ରେ ଦେଖନ୍ତୁ ତାର ଅଠା କ'ଣ କରୁଛି ବାହାରୁଛି। ମୁଁ ଟିକେ ନାକୁରୁ କାଟିଛି। ଏବେ ଚାଲନ୍ତୁ ଫୁଲ୍ ତାକୁ କାଟିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ପଣସ କଠାକୁ ଏମିତି ସ୍ଲାଇସ୍ କରିଦେବେ, ହେଲା। ସ୍ଲାଇସ୍ କଲା ପରେ କ'ଣ ହେବ ନା ସୁବିଧା ହେବ କାଟିବା ପାଇଁ। ଆପଣମାନେ ଏମିତି କ'ଣ କରିବେ ନା ଗୋଟେ ସାଇଜ୍ ତାର ଏଜ୍କୁ ଯିବେ। ଏଜ୍କୁ ଯାଇସାରିଲା ପରେ ପରେ ଦେଖନ୍ତୁ, ଆପଣମାନେ କାଟିକି ଦେଖାଇ ଦେଉଛି ମୁଁ ଆପଣଙ୍କୁ। ତାପରେ ଆସ୍ତେ ଆସ୍ତେ କ'ଣ କରିବେ, ତାକୁ ଏମିତି ଏମିତି କରିକି ତାକୁ କାଟିବାରେ ଆପଣଙ୍କୁ ଦେଖନ୍ତୁ କେତେ ଇଜି ହେଉଛି ଆପଣଙ୍କୁ କାଟିବା ପାଇଁ, ହେଲା। ପୁରା ସୁନ୍ଦର ଭାବରେ କ'ଣ କରିପାରିବେ, ତାକୁ କାଟିପାରିବେ। ଦେଖିପାରୁଛନ୍ତି ତ କେତେ ଇଜି ଭାବରେ କ'ଣ କଲା ନା କଠାଟା ବାହାରିଗଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସାଇଜ୍ କରି କଟିଗଲା। ଦେଖନ୍ତୁ, ଇଏ ମଧ୍ୟ ଗୋଟେ ପଣସ କଠା। ତ ଗୋଟେ ପିସ୍ ତାକୁ ଏମିତି କ'ଣ କରିବେ ନା ପ୍ରଥମେ ତାକୁ ସ୍ଲାଇସ୍ ଏମିତି କରିଦେବେ। କରିସାରିଲା ପରେ ପରେ ତାକୁ କ'ଣ କରିବେ ନା ଏମିତି କ'ଣ କରିବେ, ତାକୁ ଟିକେ ହେଲା ଛୁରୀ ସାହାଯ୍ୟରେ ତାକୁ ଟିକେ ବୁଲେଇବେ ଆସ୍ତେ ଆସ୍ତେ। ଏଇଟା ବଡ଼ ହେଇଯାଇଛି, ତ ତାକୁ ଏମିତି କ'ଣ କରିବା, ଚପ୍ କରିଦେବା। ଗୋଟେ ଟିକେ କାଟି ଦେଉଛି। ହଁ, ଦେଖନ୍ତୁ, ତ ଥରେ ଛୁରୀ ଏତେ ଇନ୍ କଲେ, ଛୁରୀ ଯେତେବେଳେ ଭିତରକୁ ପଶି ସାରିଲା ପରେ ପରେ ତାକୁ ଇଜିଲି କ'ଣ କରାଯିବ ନା ପଣସଟାକୁ କାଟି ଆମେ ପାରିବା।
ଦେଖିପାରୁଥିବେ ଆପଣମାନେ। ତ ମୁଁ ଟିକେ ପନିକିରେ କଟାକଟି ଜିନିଷ କରିପାରେ ନାହିଁ, ତ ମୋତେ ଛୁରୀଟା ହିଁ ସବୁଠାରୁ ସହଜ ହୁଏ କ'ଣ କରିବା ପାଇଁ, ସବୁ ଜିନିଷ କାଟିବା ଲାଗି। ଆପଣମାନେ ଦେଖିପାରୁଥିବେ ସବୁ ଯାଙ୍କର ପଣସ କ'ଣ କରାଗଲା ନା ମାନେ କଟା ହେଇପାରେ ସରିଗଲା। ତ ଏତିକି ପଣସ ମୋର ଆରାମସେ ହେଇଯିବ। ଆପଣ ଦେଖିପାରୁଥିବେ ମୋ ହାତରେ ମଧ୍ୟ ବହୁତ ଗୁଡ଼ିଏ ଅଠା ମଧ୍ୟ ଲାଗିଯାଇଛି। ତ ସେ ଅଠାକୁ ଆପଣ ଗୋଟେ ଶୁଖିଲା କପଡ଼ାରେ ପୋଛିଦେଲେ ସେ ଅଠା ସବୁ ଯାକ କ'ଣ କରିବ, ଆରାମସେ ଛାଡ଼ିଯିବ। ତେଣୁ ସେଥିପାଇଁ ଟେନସନ୍ ଆପଣ ନିଅନା। ତ ପଣସଟାକୁ ସବୁ ପିସ୍ ପିସ୍ କରିକି ତାକୁ ଆମେ କ'ଣ କରିବା, ରେଡ଼ି କରିନେବା। ଠିକ୍ ଅଛି, ଓକେ। ବର୍ତ୍ତମାନ ଏବେ ପଣସ କଟା ସରିଗଲା। ତ ବର୍ତ୍ତମାନ ପାଇଁ କଟାକଟି ସବୁ ଜିନିଷ ସରି ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ମୁଁ ତାକୁ ହଳଦୀ ଆଉ ଲୁଣରେ କ'ଣ କରୁଛି, ଗ୍ୟାସ୍ରେ ବସେଇ ସାରିଛି। ଦେଖନ୍ତୁ, ତାକୁ ବର୍ତ୍ତମାନ କିଛି ସମୟ କ'ଣ କରିବା, ଛାଡ଼ିଦେବା ଆମର ସେ ଟିକେ ସିଝିବା ଲାଗି। ତାକୁ ସିଝି ସାରୁ ତାପରେ ଦେଖିବା ମସଲା ମସଲି କଷିକି ତାକୁ ଟିକେ ଆମେ କ'ଣ କରିବା, ପୁଣି ରେଡ଼ି କରିବା। ବର୍ତ୍ତମାନ ପାଇଁ ଆଳୁ ଆଉ ପଣସ ସିଝି ଯାଇଛି। ଚାଲନ୍ତୁ ବର୍ତ୍ତମାନ ପାଇଁ ତାକୁ କ'ଣ କରିବା, ତରକାରୀ କରିବା। ଆପଣମାନେ ଦେଖନ୍ତୁ କଢ଼େଇ କ'ଣ କଲା, ବସି ସାରିଲା। ତ ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ଭିଡ଼ିଓଟାକୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସେଥିରେ ଆମେ ସୋରିଷ ତେଲ ଟିକେ ପକାଇ ନେବା। ସୋରିଷ ତେଲ ଟିକେ ପକାଇ ନେଲେ, ସୋରିଷ ତେଲ ପକାଇ ସାରିଲା ପରେ ପରେ ସେଥିରେ ଆମେ କ'ଣ କରିବା, ଫୁଟଣ ପକାଇ ନେବା। ଫୁଟଣ ଟିକେ ପକାଇ ନେବା। ଫୁଟଣ ଫୁଟିବାକୁ ଆରମ୍ଭ କଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତେଲ ସମ୍ପୂର୍ଣ୍ଣ ଭାବରେ ଗରମ ହେଇସାରିଛି। ସେଥିରେ ଆମେ କ'ଣ କରିବା ନା ପିଆଜ ଆମେ ଆଡ଼୍ କରିବା। ଦେଖନ୍ତୁ, ଆପଣ ପିଆଜ ଆଡ଼୍ କଲେ, ଆଡ଼୍ କଲେ, ପିଆଜ ଆଡ଼୍ କରିସାରିଲା ପରେ ପରେ ପିଆଜ ଆଡ଼୍ ହେଇଗଲା। ତା ଦେହରେ ପିଆଜ ଆଡ଼୍ କରିସାରିଲା ଆମେ ତାକୁ ଟିକେ କ'ଣ କରିବା, ଘାଣ୍ଟି ନେବା। ନିହାତି ଭାବରେ ମୁଁ ମସଲାଟା ପ୍ରସ୍ତୁତ କରୁଛି। ମସଲା ପ୍ରସ୍ତୁତ କରିସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ଭିଡ଼ିଓ କରିକି ଦେଖାଉଛି। ବର୍ତ୍ତମାନ ପାଇଁ ମସଲା ଭଲ ଭାବରେ କଷା ସରିଲା। ତ ସେଇ ମସଲାରେ ଆମେ କ'ଣ କରିବା, ସିଝା ହେଇଥିବା ଯେଉଁ ପଣସ ଆଉ ଆଳୁକୁ ଆମେ ବର୍ତ୍ତମାନ ପାଇଁ ତା ଦେହରେ କ'ଣ କରିବା, ପକାଇବା। ଆପଣମାନେ ଦେଖିଦିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ସିଝା ହେବା ପଣସ। ଚାଲନ୍ତୁ ଦେଖନ୍ତୁ, ଏଇଟା ବର୍ତ୍ତମାନ ପାଇଁ ମସଲା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ରେଡ଼ି ହେଇଯାଇଛି, ବୁଝୁଛନ୍ତି ତ। ତ ଏଇ ମସଲାରେ କ'ଣ କରିବା, ଆମେ ପଣସଟା ବର୍ତ୍ତମାନ ପାଇଁ ଢାଳି ନେବା। ଢାଳି ସହିତ କ'ଣ କରିବା, ଆସ୍ତେ ଆସ୍ତେ କ'ଣ କରିବା, ଟିକେ କଷି ନେବା। ତ ଦେଖନ୍ତୁ, ମୁଁ ଟିକେ ଭଲ ଭାବରେ କଷି ସାରେ ତାପରେ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ପଣସ କଷା ଭଲ ଭାବରେ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ କିଛି ସମୟ ପରେ ଆମେ କ'ଣ କରିବା, 5 ମିନିଟ୍ ଛାଡ଼ି ନେବା। 5 ମିନିଟ୍ ଛାଡ଼ି ସାରିଲା ପରେ ଆମେ ତାକୁ କ'ଣ କରିବା, ଟିକେ ପାଣି ଦେଇନେବା ଯେତିକି ଆମର ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ପଣସ କଠା ତରକାରୀଟା କେଡ଼େ ସୁନ୍ଦର ଭାବରେ ମାନେ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, କଲର୍ ଆଉ ଟେକ୍ସଚର୍ ଦେଖିପାରୁଥିବେ। ତ ମୁଁ ଚାଲନ୍ତୁ ଖାଇକି ଆପଣଙ୍କୁ ବତାଉଛି ତାର ସ୍ୱାଦଟା କ'ଣ କେମିତି ହେଇଛି। ତାପରେ ଖାଲି ଟିକେ ଆମେ କ'ଣ କରିବା କି ଗରମ ମସଲା ଟିକେ ପକାଇ ନେବା। ଗରମ ମସଲା ପକାଇ ସାରିଲା ପରେ ପରେ ପଣସ କଠା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯିବ। ଗରମ ମସଲା ପକାଇ ଘୋଡ଼େଇ ଦେବା। ତ ଟାଇମ୍ ହେଲେ ଆମେ ତା ଦେହରେ କ'ଣ କରିବା, ତାକୁ ଟିକେ ଖାଇବା ପିଇବା ଆରମ୍ଭ କରିବା। ରେଡ଼ି, ତାକୁ ଆମେ କ'ଣ କରିବା, ଢାଙ୍କିଦେବା। ବର୍ତ୍ତମାନ ପାଇଁ ସବୁ କାମ ମୋର ସରିଗଲା। ବର୍ତ୍ତମାନ ପାଇଁ 1:30 ବି ଟାଇମ୍ ହେଲାଣି। ଚାଲନ୍ତୁ ବର୍ତ୍ତମାନ ପାଇଁ ଭାତ, ପଣସ କଠା ଏବଂ ଖଟା ଆରମ୍ଭ କରିବା ଖାଇବା। ତ ଆପଣମାନେ ଦେଖିନିଅନ୍ତୁ, ଭାତ ପଣସ କଠା ଖାଇବା ରେଡ଼ି। ମୁଁ ବର୍ତ୍ତମାନ ଖାଇସାରି ଆପଣଙ୍କୁ କଲ୍ଟା କରୁଛି। ବର୍ତ୍ତମାନ ଟାଇମ୍ ହେଇଗଲା 4ଟା। ମୁଁ ଆସିକି ପହଞ୍ଚିଗଲି ପାଞ୍ଚଭାୟା ହାଟରେ। ଆପଣମାନେ ଦେଖିପାରୁଥିବେ ହାଟର ଭିଉଟି କେତେ ସୁନ୍ଦର ଅଛି। ଏଠି ସବୁ ପ୍ରକାର ପନିପରିବା, ସବୁଜ ପନିପରିବା ଆରମ୍ଭ କରିକି ଆଳୁ ପିଆଜ ପର୍ଯ୍ୟନ୍ତ ଏଠି ମିଳିଥାଏ। ମାଛ ମାଂସ ମଧ୍ୟ ମିଳିଥାଏ। ତ ଏଇ ହାଟଟି ରବିବାର ଏବଂ ଗୁରୁବାର ପ୍ରତିଦିନ ଖୋଲା ରହିଥାଏ। ତ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପନିପରିବା ଏଠି ଅଛି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ନିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଆପଣମାନେ ଯୋଡ଼ି ନିଅନ୍ତୁ। ତ ଏଇଠି ଆମେ ଯେତେ ବୁଲୁ ବୁଲୁ ଗୋଟେ ନୂଆ ଜିନିଷ ଆମେ ଦେଖିଲେ, କ'ଣ ନା ହେଉଛି କୁର୍କୁଟି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖିନିଅନ୍ତୁ ଆପଣମାନେ। ଏ ଯେଉଁ କୁର୍କୁଟିଟି କେବଳ ମୟୂରଭଞ୍ଜରେ ହିଁ ଆପଣମାନଙ୍କୁ ମିଳିବ। ଏଠି ଦେଖନ୍ତୁ, ଏ ଯେଉଁ ଛୋଟ ଛୋଟ ଆପଣମାନେ ଦେଖୁଛନ୍ତି ନା, ଏ ଯେଉଁ ପିମ୍ପୁଡ଼ି ବାଗିଆ ଜିନିଷଟି, ଏଇଟା କୁହନ୍ତି କୁର୍କୁଟି। ଏଇଟା ଆମ ସେପଟେ ମିଳେ ନାହିଁ, ଏଇଠି ହିଁ ମିଳେ।